ମୁକ୍ତିଲାଭ କଲା ଭିଡ଼ିଓ ଆଲବମ୍ ଚାଲ ବୁଲିଜିମା କଳାହାଣ୍ଡି କେ। କଳାହାଣ୍ଡି ହେଉଛି କଳାର ହାଣ୍ଡି। ସବୁଜ ବନାନୀ ଓ ଲୋକକଳାକୁ ନେଇ ପରିଚୟ ବହନ କରୁଥିବା କଳାହାଣ୍ଡି ଜିଲ୍ଲାର ଲୋକ ସଂସ୍କୃତି, ଲୋକକଳା, ଐତିହ୍ୟ ତଥା ପରମ୍ପରାକୁ ନେଇ ଜିଲ୍ଲାରେ ପ୍ରଥମ ଥର ପାଇଁ ରିଲିଜ୍ ହୋଇଛି ଏକ ଭିଡ଼ିଓ ଆଲବମ୍, ଯାହାର ନାଁ ହେଉଛି ଚାଲ ବୁଲିଜିମା କଳାହାଣ୍ଡି କେ। ଏହି ଆଲବମ୍ରେ ସ୍ଥାନ ପାଇଛି ଜିଲ୍ଲାର ହସ୍ତଶିଳ୍ପ, କାରିଗରୀ, ଲୋକଗୀତ, ଲୋକନୃତ୍ୟ ସମେତ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ବହୁ ଐତିହାସିକ ସ୍ଥାନ। ଆଲୋକର ପର୍ବ ଦୀପାବଳି ଅବସରରେ ଏହି ଆଲବମ୍ଟି ଭବାନୀପାଟଣା ସହରର ବିଜୁ କଲ୍ୟାଣ ମଣ୍ଡପଠାରେ ମୁକ୍ତିଲାଭ କରିଛି। ତେବେ ଏହି ଅବସରରେ ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଆଲବମ୍ଟିର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ଲେଖକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାସ। ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ସଚିଦାନନ୍ଦ ମହାକୁଡ଼। ତେବେ କଣ୍ଠଦାନ କରିଛନ୍ତି ପ୍ରସିଦ୍ଧ ଗାୟକ ଯଯାତି ନାୟକ।
କହିବା ଆଜି କଳାହାଣ୍ଡିର କଳାହାଣ୍ଡି ଲୋକଗୀତ ଏବଂ ପରମ୍ପରା ଗୋଟେ ଗୀତ ପ୍ରସ୍ତୁତ ହେଇଛି, ଚାଲ ବୁଲିଯିବା କଳାହାଣ୍ଡି।
ଆଲବମର ପ୍ରଯୋଜକ ସଚି ମହାକୁଡ଼ଙ୍କୁ ଉପଢୌକନ ଦେବା ପାଇଁ ନିବେଦନ କରୁଛି।
କଣ କହିବେ ସାର୍ ଏ ଉପଲକ୍ଷେ?
ଆସ ଆମର କଳାହାଣ୍ଡିକେ, ଚାଲ ବୁଲିଜିମା କଳାହାଣ୍ଡିକେ।
ଆଜିକାର ମୁଖ୍ୟ ବକ୍ତା ଡକ୍ଟର ଉମେଶ ଚନ୍ଦ୍ର ଶତପଥୀଙ୍କୁ।
ସମସ୍ତେ ଆସନ୍ କଳାହାଣ୍ଡିକେ। କଳାହାଣ୍ଡିକୁ
ଉପଢୌକନଟି ଦେବେ ଆମର ପ୍ରଯୋଜକ ସଚି ମହାକୁଡ଼।
ଆସିକି ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ହେଇଛି। ଏହି ସନ୍ଦେଶ ଦେଉଛି ଏଇ ସଙ୍ଗୀତ ମାଧ୍ୟମରେ। ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳର ଆଲୋକିତ ଉଜ୍ଜଳ ଆମର କଳାହାଣ୍ଡି।
ଏବଂ ଏ ଆଲବମର ଯିଏ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାସଙ୍କୁ ବର୍ତ୍ତମାନ ଆମେ ଉପଢୌକନ ଦେବୁ।
ଏହି ଆଲବମ୍ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ, ପୁରା ଭାରତବାସୀଙ୍କୁ ସନ୍ଦେଶ ଦେଉଛି, ଆସନ୍ତୁ, କଳାହାଣ୍ଡିକୁ ଦେଖନ୍ତୁ।
ନିବେଦନ କରୁଛି ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ମହୋଦୟ ଆମ ତରଫରୁ ଏ ଉପଢୌକନଟି ପ୍ରଦାନ କରିବା ହେବେ।
ଯେଉଁ କିଛି ବର୍ଷ ପୂର୍ବେ କଳାହାଣ୍ଡିର ଗୋଟେ ବ୍ଲାକ୍ ସ୍ପଟ୍ ୟା କଳାହାଣ୍ଡି ସିଣ୍ଡ୍ରୋମ୍ ବାବଦରେ ଚର୍ଚ୍ଚା କରୁଥିଲେ ଲୋକେ, ସେଇଟା ପରିବର୍ତ୍ତନ ହେଇଛି।
ଏ ଆଲବମର କଣ୍ଠଶିଳ୍ପୀ ଯଯାତି କେଶରୀ ନାୟକ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ହେବେ ଏବଂ ତାଙ୍କୁ ଉପଢୌକନଟି ଦେବା ପାଇଁ ଶ୍ରୀଯୁକ୍ତ ଅଜୟ ମିଶ୍ରଙ୍କୁ ଅନୁରୋଧ କରୁଛି, ବରିଷ୍ଠ ଶିକ୍ଷାବିତ୍ ତଥା ଆମର ଯିଏ ଉପଦେଷ୍ଟା ଅଛନ୍ତି।
ମୁଁ ଆଜି ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତ 20 ବର୍ଷ ଭିତରେ ସରକାରୀ ଇଣ୍ଟରଭେନସନ୍ ମାଧ୍ୟମରେ, ସରକାର ସହଯୋଗ ଏବଂ କଳାହାଣ୍ଡିବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆଜି କଳାହାଣ୍ଡିରେ ପରିବର୍ତ୍ତନର ବାର୍ତ୍ତା ପହଞ୍ଚିଛି।
ଏ ଆଲବମର ନିର୍ଦ୍ଦେଶକ ଏସ୍ ରାକେଶ, ଆପଣଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ହେବେ।
କଳାହାଣ୍ଡି ପରିବର୍ତ୍ତନ ହେଇଛି। କଳାହାଣ୍ଡି ସବୁ କ୍ଷେତ୍ରରେ ଆଗେଇଛି। କଳାହାଣ୍ଡିର ଜୟ ହେଇଛି। ଜୟ କଳାହାଣ୍ଡି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।